ନମସ୍କାର ସାଙ୍ଗମାନେ, ଆଜି ଆମେ ଦେଖିବା ପରିବା ଚାଷରେ ପୋକଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଜୈବିକ କୀଟନାଶକ ପ୍ରସ୍ତୁତି।
ଆମେ ଗୋମୂତ୍ରକୁ 4 ଲିଟର ନେଇଛି। ଏ ଗାଈ ମୂତ୍ର ପ୍ରପର୍ଟି ଏଭଳିଆ ଅଛି ଯେ ଦୀର୍ଘ ବର୍ଷ ଧରି ମଧ୍ୟ ଏହାର ପ୍ରପର୍ଟିରେ କୌଣସି ପରିବର୍ତ୍ତନ ହୋଇନଥାଏ। ତେଣୁ ଇଏ ବହୁତ ବଢ଼ିଆ ବେଷ୍ଟ ରିପେଲାଣ୍ଟ। ତା ସହିତ ଆମେ ଗୋଟେ କିଛି ନିମ୍ବପତ୍ର ମଧ୍ୟ ନେଇଛେ। ତେଣୁ ନିମ୍ବପତ୍ରକୁ ଆମେ ବର୍ତ୍ତମାନ ସେଥିରେ ମିଶାଇବା। ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ତେଣୁ ବର୍ତ୍ତମାନ ଏ ନିମ୍ବପତ୍ରକୁ ଆମେ ଗୋମୂତ୍ରରେ, ଗୋଟେ କେଜି ନିମ୍ବପତ୍ର ୟାକୁ ଆମେ ଗୋମୂତ୍ରରେ ମିଶାଇବା। ଏ କଞ୍ଚା ନିମ୍ବପତ୍ର ସବୁଠୁ ଭଲ ରେଜଲ୍ଟ ଦେଇଥାଏ। ତେଣୁ ଏ ନିମ୍ବପତ୍ରକୁ ଆମେ ଗୋମୂତ୍ରରେ ମିଶାଇବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋମୂତ୍ରରେ ନିମ୍ବପତ୍ରକୁ ଭଲ ଭାବରେ ଗୋଳେଇ ଦେବା। ସକାଳ ସନ୍ଧ୍ୟା ଦିନକୁ ଦୁଇଥର ହିସାବରେ ଆମେ ତାକୁ ଗୋଳେଇବା। ସକାଳ ଥରେ ଗୋଳେଇବା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ୟାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ 7 ଦିନ ହେଇଯାଇଛି। ଆମେ ଦେଖିବା ଏ କେଉଁ ଭଳିଆ ହେଇଛି। ଆମେ ତାକୁ ମଧ୍ୟ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ 7 ଦିନରେ ଆମେ କିଛି ରସୁଣକୁ ଛେଚିକିରି ଆମେ ସେଥିରେ ମିଶାଇବା। ତେଣୁ ରସୁଣକୁ ଛେଚା ହେଇଛି, ତାକୁ ଆମେ ମିଶାଇବା। ଠିକ୍ 7 ଦିନ ପରେ ଆମେ ରସୁଣକୁ ମିଶାଇ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତାକୁ ଆଉ ଗୋଟେ 2 ଦିନ ରଖିଦେବା। ଟୋଟାଲ 10 ଦିନ ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଗୋଳେଇ ସାରିଲା ପରେ ଆମେ ପୁଣି ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବା। ଘୋଡ଼େଇକିରି ଦଶମ ଦିନ ୟାକୁ ଆମେ ଖୋଲିକି ଦେଖିବା। ବର୍ତ୍ତମାନ 10 ଦିନ ହେଇଯାଇଛି। ଆମର ଜୈବିକ କୀଟନାଶକ, ଗୋମୂତ୍ର ଆଧାରିତ କୀଟନାଶକ ପ୍ରସ୍ତୁତ କରିବା ଆଜକୁ 10 ଦିନ ହେଇଯାଇଛି। ଦେଖନ୍ତୁ ଏ କେଉଁ ଭଳିଆ ଅଛି। ସମ୍ପୂର୍ଣ୍ଣ ଭାବେ ନିମ୍ବପତ୍ରର ରସ ଏଥିରେ ମିଶି ସାରିଛି। ଏଥିରେ ଆମେ ତା ନିମ୍ବପତ୍ର ସହିତ ଆମେ ଏଥିରେ ରସୁଣ ଛେଚିକି ମଧ୍ୟ ମିଶାଇଥିଲେ। ତେଣୁ ଏଭଳିଆ ଅବସ୍ଥା ଅଛି। ବର୍ତ୍ତମାନ ଏ ଜୈବିକ କୀଟନାଶକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଛାଣିବା। ଛାଣିକିରି ଏଥିରେ ଯେଉଁ ପାଣି ବାହାରିବ, ଯେଉଁ ଔଷଧ ବାହାରିବ, ତାକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ତାକୁ ଆମେ ଛାଣିଦେବା। ଛାଣି ସାରିବା ପରେ ୟାକୁ ଆମେ ବ୍ୟବହାର କରିପାରିବା। ଏ ଜୈବିକ କୀଟନାଶକକୁ, ଯାହାକି ଗୋମୂତ୍ର ଆଧାରିତ କୀଟନାଶକ, ୟାକୁ ଆମେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ରଖିପାରିବା। ସର୍ବାଧିକ 2 ମାସ ପର୍ଯ୍ୟନ୍ତ ୟାକୁ ଆମେ ରଖିପାରିବା। 2 ମାସ ଭିତରେ ୟାକୁ ବ୍ୟବହାର କରିବା ଆବଶ୍ୟକତା ରହିଛି। ଏ କୀଟନାଶକକୁ ଆମେ ପ୍ଲାଷ୍ଟିକରେ ରଖିପାରିବା କିମ୍ବା ମାଟି ପାତ୍ରରେ ମଧ୍ୟ ୟାକୁ ରଖିପାରିବା। ଏହାକୁ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ଆମେ ତାକୁ ସଂରକ୍ଷଣ କରି ରଖିପାରିବା।